ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହା ବର୍ତ୍ତମାନ ସୂଚନା ମିଳିଛି, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଜନନୀ ଏକ୍ସପ୍ରେସ, ଅଳ୍ପକେ ବର୍ତିଲେ ଡ୍ରାଇଭର। ଏଭଳି ଏକ ଅଘଟଣ ଘଟିଛି ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥରଚେପା ଘାଟି ନିକଟରେ। ଚୂଡ଼ାପଲ୍ଲୀ ହସ୍ପିଟାଲର ଜନନୀ ଏକ୍ସପ୍ରେସ ଗର୍ଭବତୀ ମହିଳାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରି ଚୂଡ଼ାପଲ୍ଲୀକୁ ଫେରୁଥିଲା। ହଠାତ୍ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ି 4 ଫୁଟ ତଳେ ପଡ଼ିଥିଲା। ତେବେ ଡ୍ରାଇଭର ଜଣକ ଗାଡ଼ିରୁ ଛିଟକି ଯାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣି ଥରେ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ, ବଡ଼ ଖବର ଉପରେ, ଯାହା ବର୍ତ୍ତମାନ ସୂଚନା ମିଳିଛି, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଜନନୀ ଏକ୍ସପ୍ରେସ, ଅଳ୍ପକେ ବର୍ତିଲେ ଡ୍ରାଇଭର। ଏଭଳି ଏକ ଅଘଟଣ ଘଟିଛି ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥରଚେପା ଘାଟ ନିକଟରେ। ଚୂଡ଼ାପଲ୍ଲୀ ହସ୍ପିଟାଲର ଜନନୀ ଏକ୍ସପ୍ରେସ ଗର୍ଭବତୀ ମହିଳାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରି ଚୂଡ଼ାପଲ୍ଲୀକୁ ଫେରୁଥିଲା। ତେବେ ହଠାତ୍ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ି 4 ଫୁଟ ତଳେ ପଡ଼ିଥିଲା। ଡ୍ରାଇଭର ଜଣକ ଗାଡ଼ିରୁ ଛିଟକି ଯାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ଫୋକସ୍ ପ୍ଲସ୍।